ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ କିଛି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ କି ଆପଣମାନେ କିଛି କାଳିଆ ଯୋଜନାରେ କିଛି ଯୋଗ ଦେଇଛନ୍ତି କିମ୍ବା କାଳିଆ ଯୋଜନା ବେନିଫିସିଆରୀ ଆପଣମାନେ ଯଦି, ତ ସେଇ ଭିଡ଼ିଓ ପାଇଁ ଆପଣମାନେ ଏଇ ଭିଡ଼ିଓରେ କିଛି ୟୁଜଫୁଲ୍ ହେବ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆପଣମାନେ ଯଦି କିଛି କାଳିଆ ଯୋଜନାରେ ପଇସା ପାଆନ୍ତି, ତ ତାହେଲେ ଏଇ ଭିଡ଼ିଓଟି କିଛି ୟୁଜଫୁଲ୍ ହେବ। ଆଉ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କି ଯଦି ଚ୍ୟାନେଲଟିକୁ ନୂଆ କରି ଆସୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ, କାହିଁକିନା ଆମେ ଯେପରିକି ପ୍ରଥମେ ଭିଡ଼ିଓ ଅପଲୋଡ଼ କରିବୁ, ତ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଦେଖିନେବା କି ଆଜିର ଅପଡ଼େଟ୍ଟି କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମମାନଙ୍କ ପାଖକୁ କିଛି ମେସେଜଟି ଆସିଥିଲା, ଯେଉଁ ମେସେଜରେ କି ଆପଣମାନେ ଦେଖିପାରୁଥିବେ କି ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ସହ ଆଧାର ସଂଯୋଗ କରାନ୍ତୁ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ତ ଏଇଟା କୁହାଯାଉଛି କି ଯଦି ଆପଣମାନେ କିଛି କାଳିଆ ଯୋଜନା ପାଉଛନ୍ତି, ତ ତାହେଲେ ଆପଣମାନଙ୍କର ଆଧାର କାର୍ଡ଼ରେ, ମୋବାଇଲ ଆଧାର କାର୍ଡ଼ରେ ଲିଙ୍କ ନାହିଁ କିଛି ବ୍ୟାଙ୍କ ଆକାଉଣ୍ଟ, ତ କିଛି ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ପଇସା ପାଉଛନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ, ତ ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ କିମ୍ବା ଆଧାର ସିଡ଼ିଂ ବି କରିଦିଅନ୍ତୁ। ଆଉ eKYC କରିନଥିଲେ eKYC ବି କରିଦେବେ, କାହିଁକି ଜଲ୍ଦି ଜଲ୍ଦି ପେମେଣ୍ଟଟି ଆସିବାକୁ ଯାଉଛି। ଯେମିତିକି 10-15 ଦିନ ଭିତରେ କାଳିଆ ଯୋଜନାଟା ସଙ୍ଗେ ସଙ୍ଗେ ଆକାଉଣ୍ଟ କ୍ରେଡ଼ିଟ୍ ହେବ। ତ ସେଥିପାଇଁ କିଛି ଚେଷ୍ଟା କରାଯାଉଛି। ଆପଣମାନେ ବି ଦେଖିପାରୁଥିବେ। ଯଦି ଆପଣମାନଙ୍କ ପାଖରେ, ଆଉ ଥରେ କହିଦେଉଛି, ଆପଣମାନଙ୍କ ପାଖରେ କିଛି ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନାହିଁ, ତାହେଲେ ଆଧାର ଲିଙ୍କ କରିଦିଅନ୍ତୁ ଯାହା ପାଇଛନ୍ତି ଜଲ୍ଦି ଜଲ୍ଦି 10-15 ଦିନ ଭିତରେ। ଆଉ ଆପଣମାନଙ୍କର କିଛି eKYC ହୋଇନଥିଲେ ସେଇଟା କିମ୍ବା କାହାର ମୋବାଇଲ ନମ୍ବର ଲିଙ୍କ ନେଇଥିଲେ, କିଛି CSC ସେଣ୍ଟରକୁ ଯାଇକି କରିଦେବେ eKYCଟି କିମ୍ବା ଆପଣମାନଙ୍କ ମୋବାଇଲରେ କରିଦେବେ, ଯଦି ଆପଣମାନଙ୍କ ମୋବାଇଲ ନମ୍ବର ଲିଙ୍କ ଅଛି ଆଧାର କାର୍ଡ଼ ତାହେଲେ। ତ ଏଇଟା ଥିଲା ଆପଣମାନଙ୍କର କିଛି ଅପଡ଼େଟ୍। ଯଦି ଆଉ କିଛି କିଛି ନୂଆ ଇନଫର୍ମେସନ୍ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ଧନ୍ୟବାଦ।